ଗାଇସ୍, ପୁଣି ଥରେ ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ସଣ୍ଡେ, ସମସ୍ତଙ୍କୁ ହ୍ୟାପି ସଣ୍ଡେ। ସଣ୍ଡେରେ ବହୁତ ଆରାମର ଦିନ। ତ ଆଜି ଆମେ ଯାଉଛୁ ଗୁଡୁର ନାନୀକୁ ଆଣିବା ପାଇଁ, ଆଈକୁ ଆଣିବା ପାଇଁ। ଏଇଠି ହିଁ ରୁହନ୍ତି ସେ, ଆଉ ଗୋଟେ ମାସ ଘରେ ଥିଲେ ଗାଁରେ, ତ ଆଜି ଆସୁଛନ୍ତି। ତ ଯାଉଛୁ ପେରମ୍ବୁର ଷ୍ଟେସନ ଆଣିବା ପାଇଁ। ଆଉ ଗୁଡୁର ରିଆକ୍ସନ୍ କେମିତି ରହୁଛି ଦେଖିବା, କ'ଣ ପାଇଁ ନା ମାସେ ସେ ଦେଖିନଥିଲା, ଆଉ ମଝି ମଝିରେ ମନେ ପକାଏ ସେ ନାନୀ ନାନୀ କହିକି। ଆଉ ଦେଖିବା ତାର ରିଆକ୍ସନ୍ କେମିତି ରହୁଛି। ଚାଲନ୍ତୁ, ପୁଣି ଦେଖାହେବା ଷ୍ଟେସନରେ।
ଆମେ ଏବେ ରାସ୍ତାରେ ଅଛୁ ଆଉ 5 ମିନିଟ୍ ଲାଗିବ ପହଞ୍ଚିବା ପାଇଁ।
ଏବେ ଆମେ ଷ୍ଟେସନ ପହଞ୍ଚିଗଲୁ, ଷ୍ଟେସନ ବାହାରେ ଅଛୁ। ତ ଭିତରେ ଯେଉଁ ପାର୍କିଂ ଏରିଆ ଅଛି ଗାଡ଼ିର, ସେଇଠି କନଷ୍ଟ୍ରକ୍ସନ କାମ ସବୁ ଚାଲୁଛି। ଆଉ ଟୁ ହ୍ୱିଲର ବସ୍ ପାର୍କ ହେଇଛି, ଫୋର୍ ହ୍ୱିଲର ନେବା ପାଇଁ ଜାଗା ନାହିଁ ବୋଧେ। ତ ଆମେ ଏଇଠି ହିଁ ପାର୍କ କରିଦେବୁ ଗାଡ଼ି। ଦେଖୁ ଭିତରକୁ ଯାଇକି ପାର୍କିଂ ସ୍ପେସ୍ ଅଛି ନା ନାହିଁ, ନହେଲେ ଏଇଠି ହିଁ ଗାଡ଼ି ପାର୍କ କରିଦେବା ବାହାରେ ହିଁ। ଆଉ ଟ୍ରେନ୍ ଆସିବା ପାଇଁ ଆଉ 10 ମିନିଟ୍ ବାକି ଅଛି, ତ ଆମେ ବାହାରେ ୱେଟ୍ କରୁଛୁ। ଆଉ 5 ମିନିଟ୍ ପରେ ଆମେ ଯିବୁ ଭିତରକୁ ଷ୍ଟେସନ। किसको लेने आए हैं गुड्डू? किसको लेने आए हैं? किसको लेने आए हैं?
ତାକୁ ଠିକ୍ ଜଣା ଅଛି କି ତା ଆଈକୁ ନେବା ପାଇଁ ଆସିଛୁ, ସେ ନାନୀ କହେ। ତ କିନ୍ତୁ ପଚାରିଲା ବେଳକୁ ସେ ଜମାରୁ କହିବନି। ତାକୁ ଯେତେବେଳକୁ ଇଚ୍ଛା ହେବ ସେ ସେତେବେଳେ କହିବ।
ବହୁତ ବର୍ଷ ପରେ ମୁଁ ଆସୁଛି ପେରମ୍ବୁର ଷ୍ଟେସନ, 2.5 ବର୍ଷ ଖଣ୍ଡେ ହେଇଗଲାଣି ଆଉ ମୁଁ ଆସିନଥିଲି ଏ ଷ୍ଟେସନ। ତ ଦେଖିଲା ବେଳକୁ ବାପରେ, ବହୁତ ଚେଞ୍ଜେସ୍ ହେଇଯାଇଛି। ଦେଖିପାରୁଥିବେ ଆପଣ, ଟନେଲ୍ ପରିକା ଅଛି ଭିତରେ ଏବେ ଯିବା ପାଇଁ। ଆଗରୁ ଥିଲା କି ଡାଇରେକ୍ଟ ଉପରୁ ଆମେ ଯାଉଥିଲୁ, ଏବେ ତ ଭିତରେ ପୁରା ସୁଡ଼ଙ୍ଗ ପରିକା ପୁରା କରିଦେଇଛନ୍ତି ଏମାନେ। ଆଉ ଟନେଲ୍ ଏପଟେ ବି ଏବେ ପୁରା ବହୁତ ଲମ୍ବା ଲାଗୁଛି। କିଛି କିଛି କନଷ୍ଟ୍ରକ୍ସନ୍ କାମ ଚାଲୁଛି ବୋଧେ, ସେଇଥିପାଇଁ ଏମିତି କରିଛନ୍ତି ନା କ'ଣ କିଏ ଜାଣେ, କି ତାଙ୍କର ମୋଡ଼ିଫିକେସନ୍ ଏମିତି ହିଁ କରିଛନ୍ତି। କିନ୍ତୁ ବହୁତ ଭଲ ଲାଗୁଥିଲା ଷ୍ଟେସନ୍, ପୁରା ପୁରି ଚେଞ୍ଜ ହେଇଯାଇଥିଲା। ଆଉ ଦେଖନ୍ତୁ, ଆମେ ଆସିଗଲୁ ଷ୍ଟେସନ୍। ଏଇଠି ଆମେ ୱେଟ୍ କରିଥିଲୁ, ଟ୍ରେନ୍ ଆସିନଥିଲା। ଆଉ ହଜବେଣ୍ଡ ଦେଖୁଥିଲେ କି A2 bogie କେଉଁଠି, ଆଉ ନେଟ୍ ଦେଖିଲା ବେଳକୁ ବି ସେଇଟା ଦେଖୁଥିଲା କି ଇଞ୍ଜିନ୍ ପାଖରେ ଅଛି କହିକି, କିନ୍ତୁ କନଫର୍ମ ଜଣା ପଡ଼ୁନଥିଲା। ଡିସପ୍ଲେରେ ବି A2 କେଉଁଠି ଅଛି ଦେଖାଯାଉନଥିଲା। B3, B4 ସବୁ ଦେଖୁଥିଲା, କିନ୍ତୁ A2ର ଜମାରୁ ଦେଖୁନଥିଲା। ପୁରା ସେପଟେ ଯାଏ ହଜବେଣ୍ଡ ଯାଇଥିଲେ, ପୁରା ପଛ ଯାଏ ଦେଖିବା ପାଇଁ, କିନ୍ତୁ ଜଣା ପଡ଼ିଲାନି। ତାପରେ ଯିଏକି ସେଇଠୁ ୱେଟ୍ କରିଥିଲୁ ଆମେ। ଗୁଡୁ ଏବେ ହଜବେଣ୍ଡ ପାଖରେ ଅଛି ଆଉ ଟ୍ରେନ୍ ଆସିବାର ୱେଟ୍ କରିଥିଲୁ। କାଫି ଚେଞ୍ଜେସ୍ ହେଇଯାଇଛି ଷ୍ଟେସନର। ମୋତେ ଦେଖିକି ବହୁତ ଖୁସି ଲାଗିଲା କି ଏତେ ବଢ଼ିଆ କରିଦେଇଛନ୍ତି ଷ୍ଟେସନ ପୁରା। ଆଉ ଦେଖନ୍ତୁ, ମାଆଙ୍କର ଟ୍ରେନ୍ ବି ଆସିଗଲା। ଆଉ ହଜବେଣ୍ଡକୁ ଜଣା ବି ପଡ଼ୁନଥିଲା କି କେଉଁ ପଛପଟେ ରହିବ, କେତେ ପଛରେ। ତ ସେ ଭିତରେ ସେମାନେ ଏମ୍ ବଗି ବି ପୁରେଇ ଦେଇଥିଲେ, ତ ବହୁତ ପଛରେ ଥିଲା। ହଜବେଣ୍ଡ ଦୌଡ଼ି ଦୌଡ଼ିକି ଗଲେ। ଖେର କି ସେଇଠି ଯିଏ ଥିଲେ ସେମାନେ ସାମାନ ସବୁ ଓହ୍ଲେଇ ଦେଲେ ମାଆଙ୍କର, କ'ଣ ପାଇଁ ନା ହଜବେଣ୍ଡ ଗଲାବେଳକୁ ସେ ଓହ୍ଲେଇବା ଇଏରେ ଥିଲେ। ଆଉ ଦେଖନ୍ତୁ, ମା ଆସୁଛନ୍ତି। ଆଉ ଗୁଡୁ ଦେଖିକି ବହୁତ ଖୁସି ହେଇଗଲା ତାଙ୍କ ଆଈକୁ, କ'ଣ ବହୁତ ଦିନ ପରେ ଦେଖିଲା। ତାକୁ ଅଜା ଆଈଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ ଲାଗେ। ଆଉ ଏଇଠି ବି ଆମ ହାଉସ୍ ଓନର୍ ଯିଏ ଅଛନ୍ତି, ସେ ଆଣ୍ଟିଙ୍କୁ ଦେଖିଲେ ସେ ବହୁତ ଖୁସି ହେଇଯାଏ। ଦାଦି ଦାଦି କହିକି ତାଙ୍କ ପାଖକୁ ଯାଏ, ବହୁତ ଖେଳେ ସେ। ତଳେ ବି ଅଛନ୍ତି ଅଙ୍କଲ ଆଣ୍ଟି, ତାଙ୍କ ପାଖରେ ବି ଦାଦା ଦାଦି କହିକି ସେ ଯାଏ। ତାକୁ ବହୁତ ଭଲ ଲାଗେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତାଙ୍କ ସହିତ। ତ ଏବେ ଆମେ ଚାଲିଲୁ, ଘରକୁ ଯିବା ଏବେ। ସାମାନ ପତ୍ର ନେଇକି ହଜବେଣ୍ଡ ଯାଉଛନ୍ତି। ଆଉ ଖରା ବି ପ୍ରବଳ ଖରା ଥିଲା, ତ ମା ତାକୁ ତାଙ୍କ ଓଢ଼ଣୀ ଇଏରେ ଢାଙ୍କି ଦେଇଥିଲେ ଗୁଡୁକୁ। ଆଉ ସେ ପୁରା ମାଆଙ୍କ ସହିତ ହିଁ, ମୁଁ ତାକୁ ଡାକିଲି, ସେ ଜମାରୁ ଆସିଲାନି ମୋ ପାଖରେ। ଆଉ ମା ହିଁ କାଖେଇକି ତାକୁ ନେଉଛନ୍ତି। ମାଆଙ୍କର ବି ଦେହ ଖରାପ ଥିଲା, ତାଙ୍କୁ ଟାଇଫଏଡ଼୍ ହେଇଯାଇଥିଲା, ଆଉ ଏବେ ତ ଟିକେ ଭଲ ଅଛନ୍ତି। ତ ଗାଁରୁ ମୁଁ ନେଇକି ତାଙ୍କୁ କହିଥିଲି ଶାଗ ଆଣିବା ପାଇଁ, ସେ ଶାଗ ଆଣିଦେଇଥିଲେ ଆଉ ଚୁଡ଼ା ମୁଢ଼ି ନେଇକି ଆସିଥିଲେ ଗାଁରୁ। କ'ଣ ପାଇଁ ନା ଆମ ସାଇଡ଼୍ର ମୁଢ଼ି ଭଲ ଲାଗେ, ଏଇଠି ଚେନ୍ନାଇର ଯେଉଁ ମୁଢ଼ି ଜମାରୁ ଟେଷ୍ଟ ନଥାଏ। ତ ଗୁଡୁକୁ ଦେଖନ୍ତୁ, ତା ଆଈ ସହିତ ହିଁ ସେ ବସିଲା, ସେ ତାଙ୍କ ଆଈ ସହିତ ହିଁ ସେ ଥିଲା। ତ ରାସ୍ତାରୁ ଆମେ ନେଇଗଲୁ ମାଛ ଆଉ ଚିଙ୍ଗୁଡ଼ି। ଆଉ ଦେଖନ୍ତୁ, ଏଇଟା ମା ନେଇକି ଆସିଛନ୍ତି ଲିଚୁ, ଗାଁରୁ କିଣିକି ନେଇକି ଆସିଛନ୍ତି। ତ ଆଜିର ବ୍ଲଗ୍ ଚାଲନ୍ତୁ ଏଇଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.